ବୌଦ୍ଧ ଜିଲ୍ଲା ବାମଣ୍ଡା ପଞ୍ଚାୟତ ଅନ୍ତର୍ଗତ ବାମଣ୍ଡା ଗ୍ରାମର ଅରୁଣ ବିଶି ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଏବଂ ପାରାଲିସ୍ ରୋଗରେ ପୀଡ଼ିତ। ତାଙ୍କର ଏକ ଝିଅ ମଧ୍ୟ ଏକ ଅଜଣା ରୋଗରେ ପୀଡ଼ିତ। ଚାଲିବା ବୁଲିବା ତା ପାଇଁ ସାତ ସପନ। ଘରର ମୁରବୀ ଶଯ୍ୟାଶାୟୀ ହୋଇଥିବାରୁ ମା ନିଜ ଭିନ୍ନକ୍ଷମ ଝିଅକୁ ନେଇ ଜିଲ୍ଲା ପ୍ରଶାସନକୁ ସରକାରୀ ସାହାଯ୍ୟ ପାଇଁ ଦାବି କରିଥିଲେ। ସେ ନିଜ ଭିନ୍ନକ୍ଷମ ଝିଅ ଏବଂ ସ୍ୱାମୀକୁ କିଭଳି ଚିକିତ୍ସା କରିବେ, କିଭଳି ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଥିବାବେଳେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଗୁହାରି ଶୁଣି ତୁରନ୍ତ ବାପା ଓ ଝିଅଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ଆଉ ମଧ୍ୟ ଭିନ୍ନକ୍ଷମ ଅରୁଣ ବିଶିଙ୍କ ଅନ୍ୟ ଏକ ପୁଅ ଓ ଝିଅକୁ ସେବାଶ୍ରମରେ ପଢ଼ିବାକୁ ସୁଯୋଗ ଦେବାକୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଜିଲ୍ଲାପାଳ ଅସହାୟକୁ ସହାୟତାର ହାତ ବଢ଼ାଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।